ୱାଓ, କେତେ ସୁନ୍ଦର ସଜା ହେଇଛି। ରଜ କୁଇନ୍କୁ ମୁଁ ଅଡ଼ିସନ୍ ଦେବାକୁ ଆସିଛି, ମୁଁ ବହୁତ ଖୁସି। ଯାଉଛି, କ୍ୱେଶ୍ଚିନ୍ କ'ଣ ପଚାରିବେ ଦେଖିବି। ହାଇ ଜଜେସ୍, ନମସ୍କାର। ହା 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 ହା, very good, very good. What is your name? ମୋ ନାଁ ହେଉଛି ସୁକୁଟି ପ୍ରଧାନ। ମୁଁ ସୁକୁଟି ସାହିରୁ ଆସିଛି। ଆଚ୍ଛା ସୁକୁଟି, ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କୁହ। ଯଦି ତମେ ଠିକ୍ କହିଲ, ଆମେ ତମକୁ ରଜ କୁଇନ୍ ପାଇଁ ସିଲେକ୍ଟ କରିବୁ। କ୍ୱେଶ୍ଚିନ୍ଟା ହେଉଛି ଏଇଆ। ଆଚ୍ଛା କହିଲ, ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲା? କ'ଣ, ବାରବାଟୀ ଷ୍ଟାଡିୟମର ମୁଣ୍ଡି ମରା ହେଇଛି? କୋଉଦିନ ମାରିଲା? ଆପଣ ମାରିଥିବେ ବୋଧେ। ବାରବାଟୀ ଷ୍ଟାଡିୟମଟା ତ ଉପରୁ ସୁଦୁ ଖୋଲା, ମୁଣ୍ଡି କେତେବେଳେ କିଏ ମାରିଲା? ଆରେ ଆରେ ଝିଅ, ରାଗି ଯାଉଛ କ'ଣ ପାଇଁ? ଆହୁରି କ୍ୱେଶ୍ଚିନ୍ ଅଛି, ଶୁଣ। ଆଚ୍ଛା ମନେ କର, ସମୁଦ୍ର ମଝିରେ ଗୋଟେ ଆମ୍ବ ଗଛ ଅଛି, ସେଥିରେ 17ଟା ଆମ୍ବ ହେଇଛି। ତମେ ସେଇଥିରୁ ଆମ୍ବ କେମିତି ଆଣିବାକୁ ଯିବ, କୁହ କୁହ। ଇଏ ଗୋଟେ କ୍ୱେଶ୍ଚିନ୍? ଅସରପା ଗୋଟେ ଚଢ଼େଇ ନା, ଇଏ ଗୋଟେ କ୍ୱେଶ୍ଚିନ୍? ଏଇ ସମୁଦ୍ର ମଝିରେ ଯୋଉ ଆମ୍ବ ଗଛଟା ଅଛି, ମୁଁ ଉଡ଼ିକି ଯାଇକି ଆମ୍ବ ନେଇ ଆସିବି, ଆପଣ କାହିଁ ଚିନ୍ତା କରୁଛନ୍ତି? ହୁଁ, ଉଡ଼ିକି ନେଇ ଆସିବ? ହେଲେ କେମିତି? ଭଗବାନ କ'ଣ ତମକୁ ଡେଣା ଦେଇଛନ୍ତି ନା କ'ଣ? ଆଉ ସମୁଦ୍ର ମଝିରେ ଆମ୍ବ ଗଛ ଲଗେଇବା ପାଇଁ ଭଗବାନ କ'ଣ ତମକୁ ସ୍ପେଶାଲ ପାୱାର ଦେଇଥିଲେ କି, ଯାଇ ଲଗେଇ ଦେଇ ଆସିଥିଲ ଯେ? ମୋର ଏଇ ରଜ କୁଇନ୍ ଫଜ କୁଇନ୍ ହବାର ଇଚ୍ଛା ନାହିଁ। ଗଧ ଜଡ଼ ସବୁ ବସିଛନ୍ତି, ଛି। ଆଚ୍ଛା, ତମେ କେତେଟା ପିଠାର ନାଁ ଜାଣିଛ କହିଲ? ପିଠା? ମୁଁ ତ ବହୁତ ପିଠାର ନାଁ ଜାଣିଛି। ମଣ୍ଡା ପିଠା, ଆରିସା ପିଠା, ଗଇଁଠା ପିଠା, ଗେଟେଇ ପିଠା, ଚକୁଳି ପିଠା, ଆଉ ଆରିସା ପିଠା, କାକରା ପିଠା, ପୋଡ଼ ପିଠା, ଛଣା ପିଠା, ନଡ଼ିଆ ପିଠା, ଛେନା ପିଠା, ମୁଗ ପିଠା, ବିରି ପିଠା। ବାପରେ ବାପ, ଏତେ ପିଠା ନାଁ ଜାଣିଛ? ଆଚ୍ଛା କହିଲ ଦେଖି, ଚକୁଳି ପିଠାରେ କେତେଟା କଣା? ଚକୁଳି ପିଠାରେ 247ଟା କଣା ଅଛି। ହଁ, ତମ ମନେ ମନେ ଆଉ 247ଟା କଣା କେମିତି ହେଲା? ତମେ କ'ଣ ଗଣିଥିଲ? ମୁଁ ଖୋଦ ରଜ କୁଇନ୍ ଆସିବି ବୋଲି ନିଜ ହାତରେ ବିରି ଚାଉଳ ବାଟିକି ଚକୁଳି ପିଠା କରିକି ସେଥିରେ କଣା କେତେଟା ଅଛି ପୁରା ବସି ବସିକି ଗଣିକି ଆସିଲି। ତମେ କ'ଣ କହୁଛ ଖୋଦ କେତେଟା କଣା ଅଛି, କେମିତି ଜାଣିଲ? ନା, ଭଲ କଥା କହୁଛ। ଆଉ ଗଣିକି ଆସିଲେ ଭୁଲ, ଗଣିକି ନ ଆସିଲେ ଭୁଲ, କ'ଣ କରିବୁ ଆମେ? ହଁ, ତମେ ଗୋଟେ ଏଠି ବେପାର ଚଲେଇଛ ବେକାରିଆ। ମୋ ରଜ କୁଇନ୍ ହେବା ଦରକାର ନାହିଁ। ସେମିତିରେ ବି ଦେଖ, ମୁଁ ମୁକୁଟ ପିନ୍ଧିଛି, ସେମିତିରେ ମୁଁ ଗୋଟେ ଭଲ କୁଇନ୍। ଓକେ, ଯାଆନ୍ତୁ। ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍। କଣ୍ଟେଷ୍ଟାଣ୍ଟ ନାହିଁ, କଣ୍ଟେଷ୍ଟାଣ୍ଟ, କଷ୍ଟେପେଣ୍ଟ। ଏନିହାଉ, ନେକ୍ସଟ ପିଲାକୁ ପଠାରେ। ଆଚ୍ଛା ଚୁଗୁଲି, କହିଲ, ଗୋଟେ ଚାଳ ଉପରେ ଗୋଟେ କୁକୁଡ଼ା ବସିଥିଲା। ସେ କୁକୁଡ଼ାଟା ଅଣ୍ଡା ଦେଲା। ସେ ଅଣ୍ଡାଟା କୋଉ ପଟେ ପଡ଼ିବ, ଡାହାଣ ପଟକୁ ନା ବାଁ ପଟକୁ?
ଅଣ୍ଡାଟା, କୁକୁଡ଼ା ଯୋଉ ଅଣ୍ଡାଟା ଦେବ, ସେଇଟା କୋଉ ପଟକୁ ବି ପଡ଼ିବନି।
ପଡ଼ିବନି କେମିତି? ଅଣ୍ଡାଟା ତ ନିହାତି ପଡ଼ିବା କଥା ନା।
କାହିଁକି ପଡ଼ିବନି କଣ ଜାଣିନାହାନ୍ତି? ମୁଁ ପରା କୁକୁଡ଼ାକୁ ଯୋଡ଼ି ପିନ୍ଧେଇ ଦେଇଥିଲି। ଅଣ୍ଡାଟା ସେ ଯୋଡ଼ି ଭିତରେ ହିଁ ଥିବ, ତଳେ ପଡ଼ିନି।
ଆଚ୍ଛା, ତମେ ଅ ଆ ଡାକିଲ। ଅ, ଆ, ହର୍ଷଇ, ଦୀର୍ଘଇ, ଏ, ଐ, ରୁ, ରୁ, ଗ, କ, ବ, ମ, ୟ, ଲ, ସରିଗଲା। ବାପ ରେ ବାପ, କେତେ ତେଜସ୍ୱୀ ପିଲା ଗୁଡ଼ା ଆସିଛନ୍ତି ରଜ କୁଇନ୍କୁ। କହିଲ, କୋଉ ଡର ଆମେ ଲଗାଉ? କୋଉ ଡରଟା ଆମେ ଲଗାଉ କୁହ? ସାର୍, ଆମେ ପାଉଡର ଲଗାଉ, powder. Very good, very good, very good. ଆଉ ଗୋଟେ କ୍ୱେଶ୍ଚିନ୍। ଆଚ୍ଛା କହିଲ, ବାଘର କେତେଟା ଗୋଡ଼? ସାର୍, ଆପଣ ବିନା ବାଘର ଚାରିଟା ଗୋଡ଼ ପରା। ୱାଓ ସାର୍, ଏକ୍ସଲେଣ୍ଟ। ପିଲାଟା ପୁରା ପ୍ରିପେୟାର ହେଇକି ଆସିଛି। ଇଏ ହିଁ ରଜ କୁଇନ୍ ପାଇଁ ପରଫେକ୍ଟ। You are selected. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍। କହିଲ, ମହାତ୍ମା ଗାନ୍ଧୀ କେବେ ଆଉ କୋଉଠାରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ନିହାତି ରୂପେ କୋଉ ଗୋଟେ ମେଡ଼ିକାଲରେ ହିଁ ଜନ୍ମଗ୍ରହଣ କରିଥିବେ। ସେତେବେଳେ ତ ପ୍ରାଇଭେଟ ମେଡ଼ିକାଲ ଏତେ ଡେଭଲପ୍ ନଥିଲା, ତ କୋଉ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଜନ୍ମଗ୍ରହଣ କରିଥିବେ। ଆଉ ସେମିତିରେ ବି ମୋର କ'ଣ କିଛି କାମ ନାହିଁ? ମୁଁ ଠିକଟା ନେଇକି ରଖିଛି, କିଏ କୋଉଠି ଜନ୍ମ ହେଲା, କିଏ କୋଉଠି ମରିଲା, ମୁଁ ତାଙ୍କ ସବୁ ଲିଷ୍ଟ ବାହାର କରିବି। ଏତେ ଫାଲତୁ କ୍ୱେଶ୍ଚିନ୍ ମୋର ପଚାରୁଛ ମ? ଛି, ଜଜ୍ ହେବାର ଯୋଗ୍ୟତା ବି ନାହିଁ ତୁମର। ଆଚ୍ଛା ଝିଅ, ତମକୁ ରଜ କୁଇନ୍କୁ ଆସି କେମିତି ଲାଗୁଛି? କ'ଣ ଭାବୁଛ, ଜିତିବ? ମତେ ଏଇଠିକି ଆସିକି ମୁଁ ରଜ କୁଇନ୍ ହେବି ନା ନାହିଁ ସେ କଥା ତ ଜାଣିନି, କିନ୍ତୁ ମତେ ଏମିତି ଲାଗୁଛି ମୁଁ ମେଞ୍ଚେ ଗଧ ଗୋଷ୍ଠୀ ଭିତରେ ପଶି ଯାଇଛି ବୋଲି। ସାର୍, ଏଠି ଆମର ସାଂଘାତିକ ବେଜତି ହେଇଗଲାଣି। ଦି ଚାରିଟା ଏବେ ସିଲେକ୍ଟ କରିଦେବା। ଠିକ୍ ଅଛି, ଆସନ୍ତୁ, କୋଶ୍ଚିନ୍ ପଚାରିଲା। ଆଚ୍ଛା କହିଲ ମାମା, ଛେଳି କ'ଣ ଖାଏ? ଛେଳି ଘାସ ଖାଏ। So easy and simple answer. Thank you, thank you so much, madam. ଆପଣ ବୁଝିପାରିବେନି, ମୁଁ ରଜ କୁଇନ୍ ପାଇଁ ସିଲେକ୍ଟ, ବହୁତ ଖୁସି। ମୁଁ ପଢ଼ିକି ଚାକିରି କରିଥିଲେ ବି ଏତେ ଖୁସି ହେଇନଥାନ୍ତି। I am so happy. You are selected. କହିଲ ଦେଖି, କୁକୁଡ଼ାର କେତେଟା ଗୋଡ଼? କୁକୁଡ଼ାର ଦୁଇଟା ଗୋଡ଼ ମ୍ୟାଡ଼ାମ୍। ମୁଁ କେତେ କଷ୍ଟ କରିକି ଏଇ ଷ୍ଟେଜ୍କୁ ଆସିଛି, ଆପଣ ବୁଝିପାରିବେନି ମ୍ୟାଡ଼ାମ୍। ଦିନ ରାତି 24 ଘଣ୍ଟା ମୁଁ ରଜ କୁଇନ୍କୁ ଆସିବି ବୋଲି ଏତେ ପ୍ରିପେୟାର କରିଛି ନା, ମୋର ଆଇଏସ୍ସି ପରୀକ୍ଷା ବେଳେ ବି ମୁଁ ଏତେ ପ୍ରିପେୟାର ହେଇନଥିଲି। Seriously. Yes, you are selected. OMG sir, I am so happy. Love you, sir, love you. Thank you so much for selected me.